देखिए, यहाँ हमारी माँ चॉप बना रही है।
पकौड़े, प्याज के पकौड़े।
हमारे नाना जी देखिए मुढ़ी खा रहे हैं, मुढ़ी खा रहे हैं। हेलो, ये देखिए मेरी माँ। हेलो गाइस, ये देखिए मेरी माँ यहाँ चॉप। कैसे हो आप लोग? मैं तो अच्छा हूँ, आप कैसे हो? आप अच्छे हो तो कमेंट में ज़रूर बताना। थोड़ा मैं बैठ के दिखा देता हूँ।
ତ ସକାଳୁ ସକାଳୁ ମୁଁ ଏଠି ପକୁଡ଼ି ଆଉ ଆଳୁ ଚପ୍ ବନାଉଛି। ତ ପୁଅ ତାର ଭିଡ଼ିଓ କରିଛି। ମୋତେ ଏତେ ବ୍ୟସ୍ତ ଭିତରେ କରିବାକୁ ଟାଇମ୍ ନଥିଲା, ତ ସିଏ ତାର ମନେ ପଡ଼ିଗଲା ଯେମିତି ସିଏ ଆସିକି ବ୍ଲଗିଂ ଷ୍ଟାର୍ଟ କରିଦେଇଛି।
और वहाँ पर हमारे पापा के पास में मैं ले जाऊंगा। चलिए। इधर रास्ता ब्लॉक है, इधर रास्ता ब्लॉक है, पूरा देख लिया आपने? हाँ। इधर से, इधर से। हाँ, वो तो मेरे नाना जी का घर है। बहुत गर्म। इधर ये मेरे नानी घर है, तो यहाँ और इधर का रास्ता ब्लॉक है कैसा, उसके पीछे का देखता है कैसे ब्लॉक है भाई। अरे इधर तो रास्ता पूरा फाका है, इधर रास्ता पूरा फाका है। मैंने आपको ब्लॉक बोल दिया था। इधर आपको एक दिखने को मिलेगा। अरे नाना जी क्या कर रहे हैं? चिड़ियों को खाना दे रहे हैं।
ସବୁ ଖାଇବ ଦେଖିଆଡ଼େ ଯିବ ଟିକେ ଖାଇବ।
और हम सोते हैं, आपको दिखा देते हैं।
ତମମାନେ ଖାଇବ ଆଉ।
बहुत ठंडी है यार भाई साहब। आज तो मैं मेरे पापा जहाँ हैं वहाँ ही सो जाता था, आज वहाँ सोया था। बहुत ठंडी लग गई। मैं रात में उठकर मैं ठंडी लगती है, मैंने नानी को बोला तो वहाँ कंबल फेंक दिया था मैंने ना, उसको उठा के पहनना। हाँ तो ठंडी भी लगी भाई साहब, क्या बात बोलूँ भाई। तो भाई लोग वीडियो का एक एडिटिंग करना चाहते हो तो काइनमास्टर भाई ये पावर डायरेक्टर पे कौन करता है भाई? क्या भाई, पावर डायरेक्टर में क्या करता है? काइनमास्टर में और भी सुविधा है क्या? उसमें आपको जो पसंद है और लिख देना जो कमेंट में अच्छा लगे। अब तो मैं वीडियो नहीं खुद तो बना रहा हूँ ना। बाय।
ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ନବମୀ, ତ ନବମୀରେ ପୁଣି ଚାଲିଲୁ ଟିକେ ଠାକୁର ଦର୍ଶନ କରିବା ପାଇଁ। ତ ମୋ ସହିତ ଏମିତି ରୁହନ୍ତୁ। ମୁଁ ଭାବିଲି କି ଟିକେ welcome କରିଦିଏ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ତ ଚାଲନ୍ତୁ ଏବେ ଦେଖିବା ଠାକୁର, ଆଉ ଆପଣମାନେ ବି ଭିଡ଼ିଓ ଟିକେ ୱାଚ୍ କରନ୍ତୁ। ତ ଏଇଠି ଆମେ ବାହାରିକି ଚାଲିଲୁ, ଘରୁ ବାହାରିକି ବର୍ତ୍ତମାନ ଯାଉଛୁ ମେଢ଼ ଦେଖିବା ପାଇଁ। ମେଢ଼ ଦେଖିବୁ ଆଉ ତା ସହିତ ମାର୍କେଟରେ ଟିକେ କାମ ବି ଅଛି। ତ ଯେହେତୁ ଏଇଟା 10ଟା ଦିନ, ମାନେ ସକାଳ 10ଟା ସମୟ, ତ ପୁଅ ଖରାରେ ଯିବନି ବୋଲିକି କହିଲା, ତେଣୁ ତାକୁ ନେଇନୁ। ଆଉ ଆମେ ଏମିତି ତା ବାବାଙ୍କ ସହିତ ଯାଉଛୁ। ତ ଦେଖାଯାଉ ସେଠି ପହଞ୍ଚିକି କ'ଣ ହେଉଛି କ'ଣ ନାହିଁ। ମାର୍କେଟ ଯିବୁ, ଟିକେ ଅଳ୍ପ କିଛି କାମ ଅଛି।
ତ ଆମେ ଭାବିଲୁ କି ଚାଲ, କିଛି କାମ ବି ଅଛି ସେ, ଆଉ କାମ ସହିତ ପୁଣି ଏପଟେ ମେଢ଼ ଦେଖା ବି ହେଇଯିବ, ଦୁଇଟା କାମ ହେଇଯିବ, ମାନେ କଦଳୀ ବିକା ଆଉ ଠାକୁର ଦେଖା, ଦୁଇଟା କାମ ଏକା ସାଙ୍ଗରେ ହେଇଯିବ ଭାବିଲୁ। କିନ୍ତୁ ସେସବୁ ପ୍ଲାନ୍ ଆମର ଫସର ଫାଟିଗଲା। କ'ଣ ଫସର ଫାଟିଲା ଆଗକୁ କହିବି, ଆପଣମାନେ ଭିଡ଼ିଓଟିକୁ ୱାଚ୍ କରନ୍ତୁ, ଜାଣିପାରିବେ। ଆଉ ଏଇ ଯେଉଁ ରାସ୍ତା ଏଇଟା ଦେଖୁଛନ୍ତି, ଏଇଠି ଆଗରେ ଦୁଇଟା ପୂଜା ହେଉଛି, ମାନେ ଦୁଇ ଜାଗାରେ ପୂଜା ହେଉଛି, ଆଉ ସେଥିପାଇଁ ବୋଧହୁଏ ପତାକା ଲଗେଇଛନ୍ତି। ତ ଦୁଇ ସାଇଡ଼୍ରେ ଏମିତି ପତାକା ଲଗେଇଛନ୍ତି ଆଉ ପୁରା ଡେକୋରେସନ୍ ହୁଏ, ପୁରା ଝିଲମିଲ ହେଇକି ରାସ୍ତା ପୁରା ଝଲସୁଥାଏ। କିନ୍ତୁ କୋଭିଡ଼ ପାଇଁ ସେସବୁ ତ କୁଆଡ଼େ ବି ହେଇପାରିନି, ଆପଣମାନେ ଜାଣିପାରିଥିବେ। ଆଉ ଏଇଠି ଡାହାଣ ପଟ ସାଇଡ଼୍ରେ ଗୋଟେ ନୂଆ କି ମନ୍ଦିର ତିଆରି ହେଇଛି, ବହୁତ ବଢ଼ିଆ ମନ୍ଦିରଟେ, ରାମ ମନ୍ଦିର ବୋଧେ କି ହନୁମାନ ମନ୍ଦିର ମୁଁ ବି ଜାଣିନି। ସେଠି ଶ୍ରୀରାମ ବୋଲିକି ଲେଖା ହେଇଛି, କିନ୍ତୁ କେଉଁ ମନ୍ଦିର ସେ ପ୍ରତିଷ୍ଠା ହେଲା ପରେ ହିଁ ଜଣାପଡ଼ିବ। ପ୍ରତିଷ୍ଠା ବୋଧେ ଏଇ କାମ ଚାଲିବ କି କ'ଣ, ତାର ପ୍ରିପାରେସନ୍ ଚାଲିଥିଲା ଭଳିଆ ଲାଗିଲା ଆମକୁ। ଆଉ ଏଇଠି ଦି ଜାଗାରେ ହୁଏ ପୂଜା ପାଖରେ, ମାନେ ଗୋଟେ ଜାଗାରୁ ଚାଲିକି ପହଞ୍ଚିବା ପାଇଁ 2 ମିନିଟ୍ ଲାଗିବ, ଏତେ ପାଖରେ ଦି ଜାଗାରେ ପୂଜା ହୁଏ। ଆଉ ବହୁତ ବଡ଼ ପୂଜା ବି ହୁଏ। କିନ୍ତୁ ଏ ବର୍ଷ ଠାକୁରଙ୍କର ଯାହା ଇଚ୍ଛା ଥିଲା ତାହା ହିଁ ହେଇଛି। ଆଉ ପୂଜା ସବୁବେଳେ ପ୍ରକୃତରେ ବଡ଼, ପୂଜାରେ କିଛି ସାନ ବଡ଼ ନଥାଏ, କିନ୍ତୁ ଏ ଯେଉଁ ମେଢ଼ ଆମକୁ ଦେଖିବାକୁ ଟିକେ ଭଲ ଲାଗେ, ବହୁତ ଭଲ ଭଲ ହେଇଥାଏ, ତୋରଣ ସବୁ ହେଇଥାଏ। ତ ତେଣୁ ମୁଁ ଭାବିଲି ଏଇଠି ବି ଟିକେ, ମାନେ ଏଇଠିକି ଆସିଥାଉ ଆଗରୁ ଦେଖିବାକୁ। ଆଗରୁ ତ ମୁଁ ଭିଡ଼ିଓ ବନଉନଥିଲି, ନହେଲେ ପୂର୍ବ ବର୍ଷର ଭିଡ଼ିଓ କରିକି ରଖିଥିଲେ ଦେଖେ। ପୂର୍ବ ବର୍ଷ ବି ତ ହେଇନଥିଲା, ତା ପୂର୍ବ ବର୍ଷ। ତ ଏ ବର୍ଷ ଯେଉଁ ଟାଇପ୍ର ହେଇଛି ଦେଖେଇବି, ମାନେ ବାହାରୁ ଲୁକ୍ ଦେଖେଇଛି, କାହିଁକି ନା ଭିତରେ ପଶିବାକୁ ଦେବେ ନଦେବେ ଆମେ ବି ଟ୍ରାଏ କରିନୁ, କାରଣ ସେ ସମୟରେ ପୂଜା ଚାଲିଥିଲା ବହୁତ ଜୋରରେ, ଏଠି ପୂଜା ଚାଲିଥିଲା। ଏଇଠୁ ମୁଁ ସାଇଡ଼ରୁ ଦେଖେଇ ଦେଇଛି ରାସ୍ତାରେ ଗଲାବେଳକୁ। ଆଉ ଏଇଠି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପହଞ୍ଚିଯିବୁ, ମାନେ ଗୋଟେ ସେକେଣ୍ଡ ବି ଲାଗିବନି ଯାଇକି ପହଞ୍ଚିବାକୁ। ଆଉ ଗୋଟେ ଜାଗାରେ ପୂଜା ହେଉଛି। ଏଠି ଆକ୍ଚୁଆଲି ଗୋଟେ ଜାଗାରେ ମାନେ ମା ଦୁର୍ଗାଙ୍କର ପୂଜା ହୁଏ, ଆଉ ଏଠି ଯେଉଁ ଏଇ ଯେଉଁ ଦେଖିଲେ, ଏଠି ପୁଣି ହର ପାର୍ବତୀଙ୍କର ପୂଜା ହୁଏ। ସବୁଆଡ଼େ ତ ଦେଖୁଥିବେ ଆପଣମାନେ, ଦୁର୍ଗା ପୂଜା ହୁଏ ଆଉ ହର ପାର୍ବତୀଙ୍କ ପୂଜା ବି ହୁଏ। ତ ଏଠି ବି ସେଇ ଟାଇପ୍ର ଗୋଟେ ଜାଗାରେ ଦୁର୍ଗା ପୂଜା ତ ଆଉ ଗୋଟେ ଜାଗାରେ ହର ପାର୍ବତୀଙ୍କର ପୂଜା ହୁଏ। ତ ଏମିତି ବିଭିନ୍ନ ପ୍ରକାର ପୂଜା ତ ଚାଲିଥାଏ ଆଉ ଚାଲିଛି ମଧ୍ୟ। କିନ୍ତୁ ମୋର ଯେଉଁ ପ୍ଲାନ୍ ଥିଲା ସେଇଟା ଫସର ଫାଟିଗଲା। ଦେଖିଲେ ତ କେମିତି ଫସର ଫାଟିଲା, ମାନେ ଯାଇ ହେଲାନି ଭିତରକୁ। ତ ଭାବିଥିଲୁ ମାନେ କଦଳୀବିକାଠାକୁରଦେଖା ହେବ, କିନ୍ତୁ ଚଳିବ, ସାଇଡ଼ରୁ ଦେଖିଲୁ। ଆଉ କିଛି ବି ସେ ଠାକୁରଙ୍କର ଯେମିତି ଇଚ୍ଛା ଥିବ ସେଇ ଟାଇପ୍ର ହେବ, ତ ସେତିକି ବି ଯଥେଷ୍ଟ। କହିବାକୁ ଗଲେ ସେତିକି ତ ଦର୍ଶନ ମିଳିଛି, ସେତିକି ହିଁ ଆମ ପାଇଁ ଯଥେଷ୍ଟ। ତ ଏଇଠି ଆମେ ପୁରା ବାରିପଦା ମାର୍କେଟରେ ପହଞ୍ଚି ଯାଇଛୁ। ଆଉ ପହଞ୍ଚିକି ଆମ କାମ କିଛି ଯାହା ବି ଅଛି ଟିକେ କରିବୁ, ତାପରେ କାମ ସାରିଲା ପରେ ପୁଣି ଘରକୁ ଫେରିକି ଯିବୁ। ଏଇଠି ମାର୍କେଟର ବି କିଛି ଲୁକ୍ ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ମାର୍କେଟ ଆଜି କେତେ ଫାଙ୍କା ଦେଖନ୍ତୁ, ଲୋକମାନେ ବୋଧେ ଓଷା ବ୍ରତ କରିକି ଆଉ ଆଜି ଘରୁ କୁଆଡ଼େ ବାହାରି ନାହାନ୍ତି। ମାର୍କେଟ ଆଜି ପୁରା ଫାଙ୍କା ଫାଙ୍କା ଚାରିଆଡ଼େ ଦେଖନ୍ତୁ। ଏଇଠି ଗୋଟେ ମନ୍ଦିର ଦେଖନ୍ତୁ, ମାରୁଆଡ଼ି ମନ୍ଦିର। ଆଉ ଗଣେଶ ବାବାଙ୍କୁ ଦେଖନ୍ତୁ କେତେ ବଡ଼, ବାହାରେ ଗଣେଶ ବାବା। ଆଉ ଏଠି ଏମିତି ଏଇଟା ଆମର ଥାନା ସାଇଡ଼ରେ ଗୋଟେ ପୂଜା ହୁଏ। ଆଉ ଥାନା ଏଇଟା ଦେଖନ୍ତୁ, ଥାନା ଆମର ଟାଉନ ଥାନା। ତ ସେ ଟାଉନ ଥାନା ପାରେଇକି ଆସିଲା ପରେ ଆଉ ଗୋଟେ ଜାଗାରେ ବି ପୂଜା ହୁଏ। କେତେ ଛୋଟ ଛୋଟ ସବୁ ମେଢ଼ କରାହେଇଛି ଦେଖନ୍ତୁ, ଆଉ କିଛି ଡିଜାଇନ୍ ବି ନାହିଁ, ମାନେ ଏଇ ଟାଇପ୍ର ଏମିତି ସାଧା ସିଧା ଟାଇପ୍ର ଏଥର ହେଇଛି। ଆଉ କ'ଣ କରିବା, ଯାହା ଠାକୁରଙ୍କର ଇଚ୍ଛା ଥିବ ସେୟା ତ ହେବ ନା। ତ ସରି, କ'ଣ କ'ଣ ପାଟିରୁ ବାହାରି ଯାଉଛି, ସେଥିପାଇଁ ଟିକେ ସରି। ଆଉ ଦେଖନ୍ତୁ, ଏପଟେ ଆମର ଏଇଠି ଜଗନ୍ନାଥ ମନ୍ଦିର ଦେଖାଦେଲେଣି, ଜଗନ୍ନାଥ ଦେଖାଦେଲେଣି କେମିତି ଟିକେ ଟିକେ। ତ ସେଇପଟେ ହେଇକି ଆମେ ଯିବୁ। ଏଠି ରଥ ସବୁ ଖୋଲା ହେଇନି, ଅଧା ଖୋଲା ହେଇକି ଅଛି। ଆଉ ବେଢ଼ା ବି ଦେଖନ୍ତୁ, ଜଗନ୍ନାଥ ମନ୍ଦିରର ଏଠି ବେଢ଼ା। ଆଉ ତିନିଟି ଯାକ ରଥ ଦେଖନ୍ତୁ କେମିତି ଅଧା ଖୋଲା ହେଇକି ରହିଛି। ତାର କ'ଣ ବିଧିବିଧାନ ଥିବ, କେବେ ଖୋଲା ହେଉଥିବ କି କ'ଣ, ସେସବୁ ନେଇକି ମାନେ ବିଧିବିଧାନ ନେଇକି ଖୋଲା ହେବ। ପୁରା ମନ୍ଦିର ପଛପଟେ ବି ଦେଖନ୍ତୁ, ମୁଁ ପଛପଟେ ହେଇକି ଆଜି ଗଲୁ ତ ସେଥିପାଇଁ ପୁରା ପଛପଟର ଲୁକ୍ ବି ଦେଖେଇଦେଲି। ତାପରେ ଆମେ ମାର୍କେଟରୁ ବାହାରିକି ଆସିଲା ପରେ ଏଇଠି ଗୋଟେ ଗାଁ, ମାନେ ଟିକେ ମାର୍କେଟରୁ କିଛି 5 କିଲୋମିଟର ପାଖାପାଖି ଦୂର ହେବ। ତ ସେଇଠି ଏମିତି ଜଣେ ଆଖୁବାଲା ଏମିତି ହାତରେ ମାନେ ବୁଲେଇକି ଆଖୁ ରସ କାଢ଼ୁଥିଲେ। ତ ସେଇଠି ଆମେ ଆଖୁ ରସ ପିଇଦେଲୁ। ତା ବାବାଙ୍କର ମୋର 2 ଗ୍ଲାସ୍ ଆଖୁ ରସ ପିଇଦେଲୁ। ତ ଫ୍ରେଣ୍ଡସ୍, ଆମେ ମାର୍କେଟରୁ ଆସିଯାଇଛୁ। ଆଉ ଆସିକି ଖାଇକି ମୁଁ ଟିକେ ଶୋଇ ପଡ଼ିଥିଲି, କାରଣ ଖରାରେ ଆସିଲା ବେଳକୁ ନା ଟିକେ ଟାୟାର୍ଡ଼ ଲାଗିଲା, ତ ସେଥିପାଇଁ ଟିକେ ଶୋଇ ପଡ଼ିଥିଲି। ଆଉ ଉଠିକି ଆପଣମାନଙ୍କ ସହିତ ଭାବିଲି କଥା ହେଇଯିବା ଟିକେ। ଆଉ ଆଜି ଯେଉଁ ଯାଇଥିଲୁ, ଆକ୍ଚୁଆଲି ଆମେ ଭାବିଲୁ କି ଟିକେ ମେଢ଼ ଦେଖି ଆସିବୁ କି କ'ଣ, ସେଥିପାଇଁ ଯାଇଥିଲୁ। ଆଉ ଟିକେ କାମ ବି ଥିଲା ମାର୍କେଟରେ। ତ ଦେଖିଲା ବେଳକୁ ରେଷ୍ଟ୍ରିକ୍ସନରେ ଯେଉଁ ଟାଇପ୍ର ହେଇଛି, ଏଥର ସେମିତି କିଛି ମାନେ ମେଢ଼ ଏତେ ହେଇନି। ତ ସେଥିପାଇଁ ଯାହା ଏମିତି ବାହାରୁ ପୁରା ଦେଖେଇ ଦେଇଛି, ଆଉ ପୁରା ମାନେ କ'ଣ ଭିତରକୁ ଯାଇ ହଉନି, ଗହଳି କରିବାକୁ ଦଉନାହାନ୍ତି। ତେଣୁ କାମ ଥିଲା ବି ସେପଟେ ଆମର ମାର୍କେଟରେ ଟିକେ, ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଏମିତି ମାନେ ସାଇଡ଼ରୁ ସାଇଡ଼ରୁ ଦେଖେଇଛି। ମାନେ ଭାବିକି ଯାଇଥିଲୁ କ'ଣ, ହେଲା କ'ଣ। ଆମେ ଭାବିକି ଯାଇଥିଲୁ କି ଯାହା ହଉ ଆଜି ବି ନବମୀ ଅଛି, ଯାଇକି ଟିକେ ଦର୍ଶନ କରିକି ମାନେ ଟିକେ କମ୍ ସେ କମ୍ ଆସିବୁ। ତ ଦେଖିଲା ବେଳକୁ ଆଉ ଏତେ ମାନେ ଭିଡ଼ କରିବାକୁ ଦଉନାହାନ୍ତି, ତେଣୁ ମୁଁ ସାଇଡ଼ରୁ ଦେଖେଇଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟସରେ ଜଣେଇବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଥିବେ, ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ, କାରଣ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ସେମାନେ ଦେଖିପାରିବେ। ଆଉ ଗୋଟେ କଥା, ମୋ ପୁଅର ଆଜି ଯେଉଁ ମାନେ ଥିଲା ବ୍ଲଗିଂ ଥିଲା, ତ କେମିତି ଲାଗିଲା ଆପଣମାନଙ୍କୁ ସେଇଟା ବି ଯଦି ଭଲ ଲାଗିଥାଏ ଲାଇକ୍ କରିବେ ଆଉ କମେଣ୍ଟସରେ ନିହାତି ଭାବରେ ଜଣେଇବେ। ତ ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହିବି ଏଠି କି ଆମର ତ ଅଷ୍ଟମୀରେ ପୂଜା ହୁଏ, ତେଣୁ ଆମେ ସମସ୍ତେ ଅଷ୍ଟମୀରେ ପୂଜା କରିବାକୁ ଯାଇଥିଲୁ। ଆଉ ଆପଣମାନେ କେଉଁମାନେ ନବମୀ, ମାନେ ଜଣେ ଜଣେ ନବମୀରେ ବି ପୂଜା କରନ୍ତି ବୋଧେ, ମୁଁ ବି ଜାଣିନି। ତ କେଉଁମାନେ ପୂଜା କରନ୍ତି ନବମୀରେ ସେଇଟା କମେଣ୍ଟସରେ ଜଣେଇବେ। ଆଉ କିଏ କିଏ ବି ଦଶହରା ଦିନ ମାନେ ପୂଜା କରନ୍ତି ସେଇଟା ବି ଟିକେ କମେଣ୍ଟସରେ ଜଣେଇବେ। ତ ଆମର ତ ଏପଟେ ଅଷ୍ଟମୀରେ ପୂଜା ହୁଏ, ତେଣୁ ଆମେ ଅଷ୍ଟମୀ ଦିନ ଯାଇଥିଲୁ। ଆଉ ସେଦିନ ପ୍ରବଳ ଭିଡ଼ ବି ହେଇଥିଲା, ମୁଁ ସେଇଟା ଦେଖେଇଛି। ଆଉ ନବମୀରେ ପୂଜା ହୁଏ ମଣ୍ଡପରେ, କିନ୍ତୁ ମାନେ ଲୋକମାନେ ଯାଆନ୍ତିନି ପୂଜା କରିବାକୁ। ତ ମୁଁ ଭାବିଥିଲି ଯାଇକି ଟିକେ ବୁଲାବୁଲି କରିକି ଆସିବି ବୋଲିକି, ତ ପରିସ୍ଥିତି ତ ଏଇ ଟାଇପ୍ର ଥିଲା, ତେଣୁ ଭିତରକୁ ଯାଇ ହେଲାନି। ତ ଆପଣମାନଙ୍କ ଭିତରୁ କିଏ କିଏ ନବମୀ ପୂଜା କରନ୍ତି, କ'ଣ କରନ୍ତି କିମ୍ବା ଓଷା ବ୍ରତ କରନ୍ତି, ସେଇଟା କମେଣ୍ଟସରେ ଜଣେଇବେ। ତ ମୁଁ ତ କରେନି, ମୁଁ କେବଳ ଅଷ୍ଟମୀ ପୂଜା ହିଁ କରେ। ତ ଆଜିର ବ୍ଲଗକୁ ଏଇଠି ଏଣ୍ଡ କରିବା, ରହୁଛି, ବାଏ।